କାଳବୈଶାଖୀ ପ୍ରଭାବରେ କଟକ ଚଣ୍ଡୀ ମନ୍ଦିରର ଦଧିନଉତି ଭାଙ୍ଗିଯିବା ଘଟଣା ମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଠିଆ କରିଛି। ଯଦିଓ ପଥର ଖସିବା ଯୋଗୁଁ କାହାର କିଛି କ୍ଷତି ହୋଇନାହିଁ, ତଥାପି ଏହାକୁ ନେଇ ଚଣ୍ଡୀ ମନ୍ଦିର ପୂଜକଙ୍କଠାରୁ ଆରମ୍ଭ କରି ସମସ୍ତେ ଅସନ୍ତୋଷ ଜାହିର କରିଛନ୍ତି। ମାଙ୍କ ମନ୍ଦିର କାମ ଠିକ୍ ଭାବେ ହେଉନାହିଁ, ନିର୍ମାଣ କାମର ତଦାରଖ କରିବା ପାଇଁ ମଧ୍ୟ କେହି ନାହାନ୍ତି। ଏହାସହ ନିର୍ମାଣ କାମରେ ମଧ୍ୟ ଅହେତୁକ ବିଳମ୍ବ ହେଉଛି ବୋଲି ଅଭିଯୋଗ କରିଛନ୍ତି ମନ୍ଦିରର ମୁଖ୍ୟ ପୂଜକ ମନୋଜ ପଣ୍ଡା। ଅନ୍ୟପଟେ ଓବିସିସି ଅଧିକାରୀ କହିଛନ୍ତି, ଆର୍ଥିଂ ପ୍ରପର ରହିଛି, ସେଥିରେ କିଛି ତ୍ରୁଟି ନଥିଲା। ଦଧିନଉତି ପାଖରେ ଏକ ଷ୍ଟିଲ୍ ପାଇପ୍ ଥିଲା, ଯାହା ବଜ୍ରପାତରେ ଆଗେ ପ୍ରଭାବିତ ହୋଇଥିଲା। ନିମ୍ନମାନର କାମ କେଉଁଠି ବି ହୋଇନଥିବା କହିଛନ୍ତି ଅଧିକାରୀ।
ବର୍ତ୍ତମାନ ଏଇ ଯେଉଁ କଟକିଆଙ୍କର ଯେଉଁ ଭାବାବେଗକୁ ନିଶ୍ଚିତ ଭାବରେ ବାଧିଛି। ଯେଉଁମାନେ ମନ୍ଦିର କାମ ସହିତ ଜଡ଼ିତ, ଯେଉଁ ଧବ ଧଉଳିଆ ବ୍ୟକ୍ତିମାନେ ଆସୁଛନ୍ତି ମନ୍ଦିର କାମ ତଦାରଖ କରିବା ପାଇଁ ଇଏ କରୁଛନ୍ତି, ସେମାନେ ଚେତିଯିବା ଉଚିତ ଆଉ ଏତେ କାଜୁଆଲି କରିବା ଉଚିତ। It is not properly earthing properly ହେଇନି, ଯେଉଁ ରେଟ୍ରେ ହେବା କଥା ସେଇ ପ୍ରକାର ହେଇନି। ଏବେ ବାହାରିଲା ବେଳକୁ ଖାଲି ରଡ଼୍ ଖଣ୍ଡ ଖଣ୍ଡ ପୋତା ହେଇଛି। ଆଉ ବଡ଼ ଦୁଃଖର କଥା ହେଲା, ଏଇ ଯେଉଁ ମନ୍ଦିର କାମ ହେଉଛି, ଆ ଦେହରେ ଗୋଟେ କନସଲଟାନ୍ସି ଅଛି, SN consultancy. ସେମାନଙ୍କର କାମ ହେଲା ସେମାନେ ଚେକ୍ କରିବେ କ'ଣ କାମ ହେଉଛି, ଠିକ୍ କାମ ହେଉଛି ନା କ୍ୱାଲିଟି କ'ଣ ହେଉଛି। କିନ୍ତୁ 2 ମାସ ହେଲା ସେମାନଙ୍କୁ ୱିଡ୍ର କରାଯାଇଛି। ଏବେ କିଏ ଚେକ୍ କରିବ କାମ?
ସେଇ ଉପରେ ସେଥିପାଇଁ ଆମେ ଦେଖୁଛୁ ଯୋଉଟା ଫ୍ଲାଗ ପାଇଁ, ଯୋଉ ପତାକା ପାଇଁ ଠାକୁରଙ୍କର ଲାଗିଥିଲା, ସେଠି ଗୋଟେ ଷ୍ଟିଲ୍ ଟ୍ୟୁବ୍ ବି ଥିଲା। ତାପରେ ଆମର ଆର୍ଥିଂର ହାଇଟ୍ଟା ଅଲରେଡ଼ି ଅଛି ଉପରେ, ଯୋଉଟା କପର ଆପଣ ଦେଖେଇ ଦେଇପାରିବେ, ସେଟା ହେଉଛି କପରର ଯୋଉଟା ଲାଗିଛି ଆମର, ସେଟା ଆର୍ଥିଂ ପାଇଁ ଲାଗିଛି ଆରେଷ୍ଟରଟା। ତ ସେଇଟାର ଆମେ ଯୋଉଟା ଦେଖୁଛୁ ଗ୍ରିପିଂ ସବୁ ଜାଗାରେ କ୍ଲିପିଂ କରିକି ସେମାନେ ନେଇଛନ୍ତି।
ଆକ୍ଚୁଆଲି ଇଲେକ୍ଟ୍ରିକାଲର ଆମର ଯିଏ ହେଡ଼୍ ଅଛନ୍ତି ଓ ଆମ ହେଡ଼୍ ଅଫିସରୁ ତାଙ୍କୁ ଆମେ ଡକେଇଥିଲୁ। ସେ ସାର୍ ବି ଏଇଠି ଅଛନ୍ତି, ସେ ସେଇଟାକୁ ଦେଖୁଛନ୍ତି। ଆର୍ଥିଂ ଯେଉଁଟା କହୁଛନ୍ତି ଯେ ଆର୍ଥିଂଟା ପ୍ରପର୍ ଅଛି, ଏବେ ବି ଅଛି। ଦେଖନ୍ତୁ, ସବୁ ଜିନିଷରେ ନିମ୍ନମାନ କହିବା ଗୋଟେ ଅଲଗା ଜିନିଷଟା। ଆପଣ ଶୁଣନ୍ତୁ, ଟେକ୍ନିକାଲି ଫଲ୍ଟ ହେଇପାରେ, କେଉଁଟା ହେଇପାରେ, ଆଉ ସବୁ ଜିନିଷ ସବୁ ଟୋଟାଲକୁ ଆମ ମାସ୍ କହୁଛନ୍ତି ନିମ୍ନମାନର।
ସେପଟେ ଏଭଳି ଅଘଟଣ ପରେ ମନ୍ଦିରର ସ୍ଥିତି ଯାଞ୍ଚ କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ। ମନ୍ଦିରର ଆର୍ଥିଂ ସଂଯୋଗ ନିଜେ ପରଖିଥିଲେ। ଘଟଣା ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ଓପିସିସି ଉପରେ ବର୍ଷିଥିଲେ ବିଧାୟିକା। ଘଟଣାରେ କାହାରିକୁ ବି କ୍ଷମା କରାଯିବନି କ୍ଲିୟର କରି କହିଛନ୍ତି, ଏହି କାମ ବିଲକୁଲ ହୋଇନାହିଁ, ପୁରା ଖାମଖିଆଲିରେ କରାଯାଇଛି, କାହାରିକୁ କ୍ଷମା କରାଯିବ ନାହିଁ ବୋଲି ବିଧାୟିକା ସିଧାସଳଖ କହିଛନ୍ତି।
କ୍ଲିୟରଲି ମୁଁ କହିଦେଇଛି ଓବିସିସିକୁ, ଏ କାମ ବିଲକୁଲ ହେଇନାହିଁ। ନା ଅର୍ଦିଂ ଆଜ୍ ପର ପ୍ରୋସେସ୍ ହେଇଛି, ନା ତଳେ ଯୋଉ ଫାଉଣ୍ଡେସନରେ 10 ଫିଟ୍ ଯିବା କଥା ଅର୍ଦିଂ, ନା ପ୍ଲେଟ୍ ଲାଗିଛି, ନା ଇନ୍ସୁଲେସନ ଠିକ୍ସେ ଲଗାହେଇଛି। ଏଇଟା ପୁରା ଖାମଖିଆଲି। ସ୍କୋପ ଅଫ୍ ୱାର୍କ କ'ଣ ଅଛି, କିଏ କାମ କରିଛି, କିଏ ଦାୟିତ୍ୱରେ ଥିଲା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୋଧରେ। ତା ପାଇଁ ମୁଁ ଜୋରଦାର ନିଶ୍ଚିତ ରୂପରେ ଲାଗିବ, କୌଣସି କ୍ଷମା ଦିଆଯିବ ନାହିଁ।
ତେବେ ଘଡ଼ଘଡ଼ି ଏବଂ ବିଜୁଳିରେ ମାଙ୍କ ମନ୍ଦିରର ଦଧିନଉତି କ୍ଷତିଗ୍ରସ୍ତ ହେବା ମନ୍ଦିରକୁ ଆସୁଥିବା ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ତେଣୁ ମାଙ୍କ ମନ୍ଦିରର ସମସ୍ତ କାମକୁ ସଠିକ୍ ଭାବେ କରିବା ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।